ନମସ୍କାର, BHT ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ଫୁଡ୍ ଓଡ଼ିଶା ପୋର୍ଟାଲରେ କ'ଣ ସବୁ ରହିଛି ସୁବିଧା, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଖାଉଟି କଲ୍ୟାଣ ବିଭାଗ ପୋର୍ଟାଲ। ଏହି ପୋର୍ଟାଲରେ କ'ଣ ସବୁ ରହିଛି ସୁବିଧା, ଆସନ୍ତୁ ଜାଣିବା। ସେଥିପାଇଁ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଗୁଗୁଲ ୟା କ୍ରୋମ୍ରେ foododisha.gov.in search କଲା ପରେ ଆସିଯିବ ଫୁଡ୍ ଓଡ଼ିଶା ପୋର୍ଟାଲ। ଆସିବା ପରେ ଏମିତି ପ୍ରଥମେ ଆସିବ ଗୋଟେ ପପଅପ୍। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 14445ରେ ଯୋଗାଯୋଗ କରନ୍ତୁ। ଏହି ନମ୍ବରରେ ଯାହା ବି ରହିଛି ରାସନ କାର୍ଡ଼ ସମ୍ବନ୍ଧୀୟ କିଛି ବି ଆପତ୍ତି ରହିଛି, ଏହି ନମ୍ବରରେ କଲ୍ କରନ୍ତୁ ଟୋଲ୍ ଫ୍ରିରେ। ଏହି ନମ୍ବରରେ ଯିଏ ବି କଥା ହେଉଛନ୍ତି, ବହୁତ ଭଲ ଭାବେ ବୁଝାଇ ଦେଉଛନ୍ତି, ସେ ହେଲ୍ପ କରିବେ ତୁମର। ତାପରେ ଏଠି କଲ୍ କରି ତାର କଟ୍ କରିଦିଅନ୍ତୁ। ଦେଖନ୍ତୁ, ଆସିଗଲା ରାସନ କାର୍ଡ଼ର ପୋର୍ଟାଲ। ଏଇଠି ଦେଖନ୍ତୁ, ସବୁ ଲେଖା ହେଇଛି କ'ଣ ସବୁ ରହିଛି ସୁବିଧା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ ନିମ୍ନରେ ଦର୍ଶାଯାଇଥିବା ଅନଲାଇନ୍ ସେବାଗୁଡ଼ିକ ଉପଲବ୍ଧ କରାଯାଇଛି। ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ସେବା ପ୍ରଥମେ, ଦ୍ୱିତୀୟରେ ଅଛି ରାସନ କାର୍ଡ଼ ଜନିତ ସେବା, ତୃତୀୟରେ ଅଛି ଖାଉଟି କେନ୍ଦ୍ର ପରିଚାଳନା ନିମନ୍ତେ ଲାଇସେନ୍ସ। ଉପଭୋକ୍ତା ସେବା ଗୁଡ଼ିକ ପାଇବା ପାଇଁ ନିମ୍ନରେ ଦର୍ଶାଯାଇଥିବା URL ବା ଲିଙ୍କ ବ୍ୟବହାର କରି ଏବଂ ଆବଶ୍ୟକୀୟ ତଥ୍ୟ ପୂରଣ କରି ଆବେଦନ କରନ୍ତୁ। 1 ନମ୍ବରରେ ହେଉଛି, ଯେଉଁମାନେ ଚାଷୀ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଏଥରେ ପଞ୍ଜୀକରଣ କରିପାରିବେ। ଦ୍ୱିତୀୟରେ ଅଛି ରାସନ କାର୍ଡ଼ର ଯାହା ବି କିଛି ରହିଛି, ନୂଆ ରାସନ କାର୍ଡ଼, ନୂଆ ମେମ୍ବର ଆଡ଼୍ କରିବା, ଡିଲିଟ୍ କରିବା, ଏସବୁ କାମ କରିପାରିବେ। ତାପରେ ଅଛି ଖାଉଟି କେନ୍ଦ୍ର ଲାଇସେନ୍ସ କରିପାରିବେ। ଏହିସବୁ କାମ କରିପାରିବେ ଫୁଡ୍ ଓଡ଼ିଶା ପୋର୍ଟାଲରେ। ଏଠି ଦେଖନ୍ତୁ, ଲେଖା ଅଛି ଫାର୍ମର ରେଜିଷ୍ଟ୍ରେସନ୍ PDF। ଆକୁ କ୍ଲିକ୍ କରିକି ଦେଖିପାରିବେ PDF। ତାପରେ ଇ ବିତରଣ ଓଡ଼ିଶା, ଆକୁ ସବୁ ଦେଖିପାରିବେ, ଚେକ୍ କରିପାରିବେ ସବୁ କ'ଣ ସବୁ ଲେଖା ରହିଛି। ଦେଖନ୍ତୁ, ତାପରେ ଅଛି ଅନଲାଇନ୍ ସର୍ଭିସ୍, ଆକୁ କ୍ଲିକ୍ କରନ୍ତୁ। ତାପରେ ଅଛି ସିଟିଜେନ୍ ସର୍ଭିସ୍, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍। ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। Apply online for new ration card. ଦେଖନ୍ତୁ, ଏଠି NFSA ଆଉ SFSAର ମାନେ କ'ଣ ରହୁଛି। ଯେଉଁମାନେ 2020 ପୂର୍ବରୁ କରିଛନ୍ତି, ତାଙ୍କର ଆସିବ NFSAରେ। ଯେଉଁମାନେ 2020 ପରେ କରିଛନ୍ତି, ତାଙ୍କର ଆସିବ SFSSରେ। ପ୍ରଥମେ ଚେକ୍ କରିବ ତୁମର ରାସନ କାର୍ଡ଼ କେଉଁଥିରେ ଅଛି, NFSAରେ ନା SFSSରେ। ଯଦି ଆପ୍ଲାଏ ନୂଆ ରାସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିପାରିବେ। ଯଦି ଆଡ଼ିସନାଲ୍ ମେମ୍ବର ବା ଯଦି ନୂଆ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରନ୍ତୁ। ତାପରେ ration card number, RC number କହିଛି, ରାସନ କାର୍ଡ଼ ନମ୍ବର ଏଣ୍ଟର କରନ୍ତୁ। ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ରାସନ କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଖୋଲିଯିବ, ନୂଆ ଆଡ଼୍ କରିପାରିବେ ମେମ୍ବର। ଯଦି ରାସନ କାର୍ଡ଼ରେ ନମ୍ବର ଆଡ଼୍ ନାହିଁ, ତାହେଲେ ଅନଲାଇନ୍ର କୌଣସି କାମ କରିପାରିବେ ନାହିଁ। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ବି ସେମିତି ସେମ୍ ପ୍ରୋସେସ୍ ରହିଛି। ରାସନ କାର୍ଡ଼ ନମ୍ବର ଏଣ୍ଟର କରିବେ, ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ତାପରେ ଆସିଯିବ, ମୋବାଇଲ ନମ୍ବରରେ OTP ଯାଇଥିବ, ତାପରେ ଦେବେ, ତାପରେ କଟିବ। ଏଥରେ ମେନ୍ ହେଉଛି, ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ କିଛି ବି କରିପାରିବେନି। ଯଦି ଲିଙ୍କ ନାହିଁ, ତାହେଲେ ତୁମ ଏରିଆର ଯାଇକି ବ୍ଲକରେ ପଚାରନ୍ତୁ, ରାସନ କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ କେଉଁଠି କରିବେ। ସେଠି ବ୍ଲକରେ ବି କରୁଛନ୍ତି ବା MI ଅଫିସରେ ଯାଇକି ବି ପଚାରିପାରିବେ। ଯଦି ନୂଆ ରାସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରନ୍ତୁ, ଆପ୍ଲାଏ ନ୍ୟୁ ରେସନ କାର୍ଡ଼। ଏଠି ରହିଛି ଡିଷ୍ଟ୍ରିକ୍ଟର ନାମ, ବ୍ଲକର ନାମ, ଗ୍ରାମ ପଞ୍ଚାୟତର ନାମ, ଭିଲେଜର ନାମ, ପ୍ଲଟ୍ ନାମ, ତାପରେ ପିନ୍ କୋଡ଼୍। ଏଠି ସବୁ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ, ଜେଣ୍ଡର ମେଲ୍ କି female, date of birth, relation with family head, ତାପରେ ଅଛି voter ID number, Aadhaar number, father's name, ତାପରେ ସ୍ପାଉସ୍ ନେମ୍, ସ୍ପେସିଫିକ୍ କେସ୍, ଏସବୁ ମନେ ନଦେଲେ ଚଳିବ। ଏସବୁ ରହିଛି। ଫ୍ୟାମିଲି ଡିଟେଲ୍ସ ଆଡ଼୍ କରିବେ। ତାପରେ ଅଛି ଅଦର ଇନଫର୍ମେସନ୍। ତାପରେ ତୁମର ସେ ଡିଲର ସିଲେକ୍ଟ କରିବେ, ମୋବାଇଲ ନମ୍ବର, ବ୍ୟାଙ୍କର ନାମ, bank IFSC code, account number, account holder name ଦେଲା ପରେ ସେଭ୍ରେ କ୍ଲିକ୍ କରିଦେବେ। ତାପରେ ହେଲା ପରେ ଏଠି ପ୍ରିଣ୍ଟ ଆକ୍ନୋଲେଜ୍ ଆକୁ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ କିଛି ଦିନ ଅପେକ୍ଷା କରନ୍ତୁ। ଆପ୍ଲାଏ ଯଦି ସକ୍ସେସଫୁଲ୍ ହୋଇଯାଇଥିବ, କିଛି ଚେକିଂ ଆସିବେ ବ୍ଲକ୍ ତରଫରୁ। ଯଦି ଅଧିକ ସମୟ ପର୍ଯ୍ୟନ୍ତ ନ ଆସନ୍ତୁ, ନ ଆସିଲେ ତାହେଲେ ବ୍ଲକକୁ ଯାଇକି ଏଇ ରସିଦ କାଢ଼ିକି ବ୍ଲକରେ ଯାଇକି ପାସ୍ କରେଇଦେଲେ ହେଇଯିବ ନୂଆ ରାସନ କାର୍ଡ଼। ଏହିପରି ଆସିକି ଓଡ଼ିଶା ଫୁଡ଼୍ ପୋର୍ଟାଲରେ ସବୁ ଜାଣିପାରିବେ କ'ଣ ସବୁ ରହିଛି ସୁବିଧା। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। Thank you so much. ଏଠି ବି ଲେଖା ହେଇଛି ଦେଖନ୍ତୁ, ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରୟ ପାଇଁ ଅନଲାଇନ୍ ପଞ୍ଜୀକରଣ କରନ୍ତୁ। ତାପରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଖାଉଟି କେନ୍ଦ୍ର ଡିଲରସିପ୍ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ରାସନ ସାମଗ୍ରୀର ମୂଲ୍ୟ ଅନଲାଇନ୍ ଜମା କରନ୍ତୁ। ଖାଉଟି କେନ୍ଦ୍ର ଡିଲରଙ୍କ ନିମନ୍ତେ ଉଦ୍ଦିଷ୍ଟ।